ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ? ଆମେ ବି ଭଲରେ ଅଛୁ। ଆଉ ଏଇଟା ଦ୍ୱିପହର ଟାଇମ୍। ମୁଁ ଆଜି ନା ନାସ୍ତା ବନେଇବି। ତ ସେମିତି ତ କିଛି ବି ଇଚ୍ଛା ଲାଗୁନଥିଲା, ବାକି କ'ଣ କୁହନ୍ତି, ନିମକି ଆଉ ସେଉ ଟିକେ ଛାଣିବି। ତ ସେଉ ଛାଣିବାର ଲାଗି ଏଇଟା ରେଡ଼ି କରୁଛି ଯନ୍ତ୍ରପାତି ସବୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ। ଆଉ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଟା ଆମ ତେଲ କି କଢ଼ା ବସେଇ ଦେଇଛି, ତେଲ ଆଗ ଗରମ କରିନେବି, ତାପରେ ଯାଇକରି। ଆଉ ମୁଁ ବେସନକୁ ଗୁଳି ଦେଇଛି, ହଳଦୀ ଲୁଣ ଦେଇକରି ଗୋଳି ଦେଇଛି ଆଗରୁ। 5 ମିନିଟ୍ ହେଇଗଲାଣି, ଆଗରୁ ଗୋଳି ଦେଲି। ତାପରେ ଏଇଟା କଢ଼ାକୁ ବସଉଛି। ଏପଟେ ତେଲ ଗରମ ହେବ, ତାପରେ ସେପଟେ ରେଡ଼ି କରିବି। ତ ଛାଞ୍ଚ ଗୁଡ଼ାକ ଧୋଇ ଧୁଆ କରି ରଖିଦେଇଥିଲି, ତ ପୋଛି ପୁଛା କରି ରେଡ଼ି କରିନେବା। ନା ଛାଞ୍ଚରେ ତେଲ ବି ଲଗେଇ ନେବା। ତ ଗିନାରେ ଟିକେ ତେଲ ବାହାର କରିନେଲି, ଆଉ ଛାଞ୍ଚ ଗୁଡ଼ାକରେ ତେଲ ଲଗେଇ ନେବା, ତାକେ ଲାଗିବ ନାହିଁ ବେସନ ଆମର। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟି। ତ ଏତେ ଖରା ହେଉଛି, ଦିନବେଳେ ଏତେ ଖରା ହେଉଛି, ସକାଳୁ କି ସନ୍ଧ୍ୟାବେଳେ ତ କରି ହୁଏନି। ବାକି ଏବେ ବାବୁକୁ ଶୁଆଇଦେଲି, 2-2:30 ବାଜି ହେଇଗଲାଣି। ବାବୁକୁ ଶୁଆଇ ଶୁଆ ଦେଇକିରି ଆମେ ଖାଇ ଖୁଆ ଦେଲୁନ। ଆଉ ଖାଇସାରିକିରିନି ମୁଁ ଏପଟେ ଲାଗି ପଡ଼ିଛି। ଆଜି ଯିବେ ବାବୁ ତ ନାଇଁ, ତାର ବାପା ଯିବେ ଗାଁକୁ, ତ ସେଥିପାଇଁ ଭାବିଲି ନାଇଁ ବନେଇଦେବି ଟିକେ ଆଉ ପଠେଇଦେବି। କିଣାକିଣି ସାମାନ ଟିକେ, ମାନେ ଖାଇବାର ଜିନିଷ ଗୁଡ଼ାକ ପଠେଇଲେ ଟିକେ କମ୍ ଲାଗେ ଏତେ ପଇସାରେ ବି। ତ ମୁଁ ଭାବିଲି ଚାଲ ଘରେ ତ ବନେଇ ଯେମିତି ହେଲେ ବି ଟିକେ ମିକେ କରି ଜାଣିଛି ଆଉ କରିନେବି। ତ ଦେଖିପାରୁଥିବେ, ତେଲ ବି ଅଧା ଗରମ ହେଇଗଲାଣି, ଏପଟେ ମୁଁ ବି ରେଡ଼ି କରୁଛି। ତ ଏପର୍ଯ୍ୟନ୍ତ ତାର ବାପା ଆସିନାହାନ୍ତି, ସେମାନେ ନୟାଗଡ଼ରେ ହିଁ ଅଛନ୍ତି। ତ କହିଥିଲେ କାଲି ଜରୁରୀ ଅଛି କାମ, ତ ନିହାତି ତମେ ଆସିବ ବୋଲିକିରି ଭାଇ ଫୋନ୍ କରିଥିଲେ। ତ ତାର ବାପା ନଗଲେ ମା ଯିବେ ବୋଲି ମା ବି ମାନେ ଏମିତି କଥାବାର୍ତ୍ତା ତ ଲାଗିଥିଲୁ। ବାକି ନା ମା ଯିବେ ଆସିବେ, ବାକି ଏଇଟା କ'ଣ ଭଲ ଲାଗିବନି ଗାଡ଼ିରେ ଯିବା ଆସିବା କରିକିରି। ତ ବସ୍ ଟିକେଟ୍ ହେଇସାରିଛି। ତ ତାର ବାପା କହିଲେ ମୁଁ ଶୀଘ୍ର ପହଞ୍ଚିଲେ ମୁଁ ନିଜେ ଯିବି, କାମ କରିକିରି ପଳେଇ ଆସିବି। ତ ଏମର୍ଜେନ୍ସି କାମ ଟାଇପ୍ର ପଡ଼ିଗଲା, ତ ସେମାନେ ଯିବେ। ଆଉ ମୁଁ ଭାବିଲି ଟିକେ ବି ବନେଇବା ପାଇଁ ଇଚ୍ଛା ବି ହେଉନଥିଲା, କାହିଁକିନା କିଏ ଜାଣେ ମୁଁ ବି ଜାଣୁନି। ତ ବାକି ଖୁସି ଲାଗୁଥିଲା ସେ ଛୁଆମାନଙ୍କର ଟିକେ କାଣା ବନେଇକି ଦେବି। ଆଉ ଏପଟେ କାକରା ପିଠା ଟିକେ ବନେଇବି ବୋଲି ବହୁତ ଭାବୁଥିଲି, ତ କାକରା ପିଠା ବନେଇବା ଟାଇମ୍ ନାଇଁ ହେଲା। ତ ଏଗୁଡ଼ାକ ନା ଟିକେ ବି ଫ୍ରେଶ୍ ଲାଗୁନଥିଲା, ବାକି ସେଥିପାଇଁ ଏତେ ଲେଟ୍ ହେଇଗଲା। ବନଉ ବନଉ 2 3, ମାନେ 2:30 3ଟା ବେଳୁ ଷ୍ଟାର୍ଟ କରିଛି, 5:30 ହେଇଗଲା। ତ ଫେର୍ ବି ବାବୁ ଉଠିଗଲା ସେତିକି ବେଳକୁ, ମୋବାଇଲ ଦେଇକିରି ତାକୁ ଠକିଲି। ତ ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି, ଏପଟେ ଛାଣିବା ପାଇଁ ଷ୍ଟାର୍ଟ କଲି। ଆଉ ପୁରା କେୟାରଫୁଲି ଛାଣିଲେ ଯାଇକିରି, ନହେଲେ ତେଲର ଯେଉଁ ଧୂଆଁଟା ବାହାରେ ନା ହାତରେ ବାଜେ, ତ ଛାଣି ହୁଏନି। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା ଫାଷ୍ଟ କଲି, ଫାଷ୍ଟ ଛାଞ୍ଚ ପକେଇଲି, ତ କେମିତି ଦିଶୁଛି, ବହୁତ ବଢ଼ିଆ। ତ ଏଥର ନିମକିନ୍ଟା ଟିକେ ଭଲ ବନେଇଥିଲି, ବାକି ସେଉଟା ଏତେ ବନେଇ ହେଲାନି। ସେଉଟା କାହିଁକିନା ଏତେ ବନେଇ ହେଲାନି, ଟିକେ ହଳଦୀଟା ବେଶୀ ଦେଇଦେଲି, ତ ହଳଦିଆ ହଳଦିଆ ଦିଶୁଛି, ବାକି ଚଳିବ ଘରେ ଖାଇବା ଲାଗି। ତ ଦେଖିବା, ଚାଲନ୍ତୁ କଣ୍ଟିନ୍ୟୁ କରିବା। ସେଉକୁ ଆଗ ଛାଣି ନେବି, ତାପରେ ନିମକିନ୍। ଆଉ ମା ଟିଭି ଦେଖୁଛନ୍ତି। ମା କହୁଛନ୍ତି ଏତେ ଖରାରେ ଆଉ ବନାନି, ଖରା ତରାରେ ଝାଳନାଳରେ ଭିଜିଯିବ। ଆଉ ଝାଳ ତ କୁହ ନାହିଁ, ଏପଟେ ନିଆଁ ପାଖରେ ଠିଆ ହେଇଛି, ଝାଳ ନାଳ ପୁରା ଟପ୍ ଟପ୍ ପଡ଼ୁଥାଏ। ତ ବେଶୀ ଡେରି ଛାଣିବା ପାଇଁ ଦରକାର ପଡ଼ିବ ନାହିଁ, ଆମର ସେଉଟା ଅଳ୍ପ 2-4 ମିନିଟ୍ ହେଲେ ହେଇଯିବ। ତ ଲୋ ଫ୍ଲେମ୍ରେ ଛାଣିବା, ନହେଲେ ଭିତରଟା କଞ୍ଚା ରହିଯିବ। ଦେଖିପାରୁଥିବେ, ଆମର ହେଇଗଲାଣି, ତାକୁ ଓହ୍ଲେଇ ଦେବା। ତାପରେ ସେମିତି ସେ ପ୍ରୋସେସ୍ରେ ଆମେ ବାକି ଗୁଡ଼ାକ ବି ଛାଣି ନେବା।
ଭାଜି ଦେଲିନି, ମାନେ ଛାଣି ଦେଇଛି। କେତେ କ୍ରିସ୍ପି ହେଇଛି, ଆପଣମାନଙ୍କୁ ଶୁଣା ବି ଯାଉଥିବ। ଟିକେ ଥଣ୍ଡା ହେଲେ ଯାଇକିରି ତାର ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଯାଇଛି। ଏଗୁଡ଼ାକ ଏବେ ଗରମ ଅଛି ତ ଟିକେ ନରମ ହେଇଯାଇଛି, ଟିକେ ଥଣ୍ଡା ହେଲେ ସେଇଟା ବି କ୍ରିସ୍ପି ହେଇଯିବ। ତ ଯେତିକି ମୁଁ ଗୁଡ଼େଇକି ରଖିଥିଲି ଏତିକି ବନିଗଲା। ଆଉ ଏପଟେ ତେଲ ମୋର ଗରମ ହେଇକିରି ଅଛି ନି, ଗ୍ୟାସଟାକୁ ବନ୍ଦ କରିଦେଇଛି। ଆଉ ଟିକେ ବନେଇ ନେବି, ଗୁଡ଼େଇକି ରଖିଛି ତ ଗୁଡ଼େଇକି ରଖିଛି। ତାପରେ ମଇଦା ବି ଅଛି, ଆଜି ଆଣିଛି। ତ ନିମକି ବି ବନେଇବି ଭାବୁଛି, ସେଥିପାଇଁ କି ଆଗ ଚଟକି ନେବି ଏଇଟା, ତାପରେ ସେଉ ଛାଣିବି ଆଉ ନିମକି ଇଏ କରିବି। ନିମକି କାହିଁକିନା 15-20 ମିନିଟ୍ ପାଖାପାଖି ଚଟକିକି ରଖିଲେ ଯାଇକିରି। ତ ଚାଲନ୍ତୁ ରଖୁଛି, ଚଟକି ଦେବି ତାପରେ। ତ ଫ୍ରେଣ୍ଡସ୍, ମଇଦାକୁ ଆଗ ଚଟକି ନେବି, ତ ଚଟକିକି ରଖିଦେବି, ତାପରେ ସେଉ ଛାଣିବି, ତାପରେ ନିମକିନ୍ ବନେଇବି। ତ ଏଇଟା ନା ଗୁଡ଼େଇକିରି ଚଟକି ଚୁଟକା କରି ଅଧା ଘଣ୍ଟା 15 ମିନିଟ୍ ପାଖାପାଖି ରଖିଲେ ଯାଇକିରି, ନହେଲେ 20 ମିନିଟ୍ ପାଖାପାଖି ରଖିଲେ ଯାଇକିରି। ତ କାଟିକିରି ଆଞ୍ଜାତରେ ମୁଁ ବାହାର କରିଲି ଏତିକି, ତ ଆଉ ଟିକେ ରହିଗଲା। ତ ଅଧା କେଜିଆଟା ଆଣିଥିଲି, ପ୍ୟାକେଟଟା ଅଳ୍ପ ରହିଯାଇଛି। ତ ଦେଖିପାରୁଥିବେ, ଅଟାକୁ ମାନେ ବେଶ ମଇଦାକୁ ବାହାର କରିନେଲି। ତାପରେ କଡ଼ା ଜିରାକୁ ପକେଇଲି ଆଉ ଲୁଣ ସ୍ୱାଦ ଅନୁସାରେ ପକେଇବା, କାହିଁକିନା ଆମେ ଲୁଣିଆଟା ବନଉଛେ। ତ ଲୁଣ ଯେମିତି ଲାଗିଥିବ, ବେଶୀ ଲାଗିଲେ ବି ଲୁଣିଆ ଲାଗିବ, କମ୍ ଲାଗିଲେ ବି ଭଲ ଲାଗିବନି, ମିଠା ଲାଗିବନି। ତ ସେଇ ହିସାବରେ ଆମେ ଲୁଣ ପକାଇବା। ତାପରେ ଚିନି ଟିକେ ପକାଇବା। ଚିନି ତ ମିଠା ପାଇଁ ନୁହଁ, କ୍ରିସ୍ପି ହେଇଯିବ, ସେଥିପାଇଁ ଟିକେ ହାଲକା ପକାଇବି। ଆଉ 2ରୁ 3 ଚାମଚ ପାଖାପାଖି ତେଲ ପକାଇଲି। ତ ଦେଖିପାରୁଥିବେ, ମୁଁ ଚିନି ପକାଇବା ପାଇଁ ଭୁଲି ଯାଇଥିଲି, ତ ଅଳ୍ପ ଟିକେ ପକାଇ ନେବା ଆଉ ଭଲ ଭାବରେ ଫେଣ୍ଟିବା। ଘଷି ହାତରେ ଘଷି ଘଷିକିରି ଭଲ ଭାବରେ ପୁରା ଚଟକି ନେବା ଆଗ ଶୁଖିଲା ଶୁଖିଲା, ତାପରେ ଯାଇକିରି ପାଣି ଦେଇକିରି ଆମେ ଚଟକିବା। ତ ଦେଖିପାରୁଥିବେ, ମୁଁ ଚଟକି ଚଟକି ପୁରା 5 ମିନିଟ୍ ପାଖାପାଖି ଚଟକିଲିନି। ତ ଏଇ ଟାଇପ୍ର ହେଇଯିବ। ଆପଣମାନେ ମୁଠା କରିବେ ହାତରେ। ତ ମୁଠା କଲେ ଯଦି ଆମର ମୁଠା କଲେ ଯଦି ମୁଠା ବାକି ହେବ ଗୋଲ ଗୋଲ, ମାନେ ଏମିତି ଯେମିତି ମୁଁ କରୁଛି, ତାହେଲେ ଆପଣମାନେ ଜାଣିବେ ଆମର ରେଡ଼ି ହେଇଗଲା। ତ ଏବେ ପାଣି ଟିକେ ଟିକେ ଦେଇକିରି ଆମେ ଭଲ ଭାବରେ ଡୋ ବନେଇଦେବା, ଯେମିତି ଟାଇଟ୍ କରିକିରି ରୁଟି ଯେମିତି ଆମେ ବନଉ ସେଇଭଳିଆ। ଆଉ ଏଗୁଡ଼ା ନା ନରମ ଟିକେ ବନେଇଲେ ବି ବେଲି ହୁଏନି, ତ ମଇଦାଟା ନା। ତ ଫ୍ରେଣ୍ଡସ୍, ବନେଇବାରେ ଷ୍ଟାର୍ଟ କରିଦେଲିନି। ଆଉ ଦେଖିପାରୁଥିବେ, ଏପଟେ ଦୁଇ ଚାରିଟା ବନେଇ ଦେଇଛି ତିନି କଣିଆ କରିକିରି। ତ ଏଠି ନା ମୁଁ ବନେଇବା ଷ୍ଟାର୍ଟ କରିଦେଲି। ଏଇ ଟାଇପ୍ର ନା ମୁଁ ବିଲକୁଲ ବନେଇନି ଆଗରୁ ବି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ତ ହାତଟା ଟିକେ ଥରଥର ହେଇଯାଉଛି, ଶୀଘ୍ର ହେଇପାରୁନି। ଆଉ ଦେଖିବା କେମିତି କ'ଣ ବନଉଛି। ଆଗରୁ ତ କେବେ ବନେଇନି। ସାଦା ସିମ୍ପଲ୍ ଯେଉଁଟା ଲମ୍ବା ଲମ୍ବା ହୁଏ ନା ନିମକିନ୍, ସେଇ ଟାଇପ୍ର ବନାଏ। ତ ଆଜି ଭାବିଲି ଚାଲନ୍ତୁ ଆଜି ଟିକେ ଅଲଗା ଡିଫରେଣ୍ଟ ଟାଇପ୍ର ବନେଇବା। ତ ମୁଁ ଏଟା ଅଟା ଭଳିଆ ବେଲି ଦେଇଥିଲି, ତାପରେ ମଝିରେ ତେଲ ଦେଇକିରି ତା'ର ଅଟା ଆଉ ଥରେ ପକେଇକିରି ଏମିତି ମୋଡ଼ି ମୋଡ଼ିକିରି ଇଏ କରିଦେଇଛି। ତାପରେ କାଟି ନେଇଛି। ଆଉ ଏଗୁଡ଼ାକ ଛୋଟ ଛୋଟ ଗୁଡ଼ା ଆଗକୁ ଦେଖେଇବି କେମିତି କ'ଣ ବନେଇଥିଲି। ଆଉ ଏବେ ବନଉଛି ଏଗୁଡ଼ାକ ଯେ ଛୋଟ ଛୋଟ କାଟିକି ରଖିଛି, ସେଗୁଡ଼ାକ ପୁରୀ ଟାଇପ୍ର ପୁରା ପତଳା କରି ବେଲିବେ। ଯେମିତି ଯେତେ ପତଳା ଆପଣମାନେ ବେଲି ପାରିବେ ସେତେ ପତଳା ଭଲ। ତ ବହୁତ ପତଳା କରି ବେଲୁଛି। ତାପରେ ଏମିତି ଫୋଲ୍ଡ କରିକିରି ସ୍ପୁନ୍ ସାଇଜ୍ରେ, ମାନେ ସ୍ପୁନ୍ରେ ଆମେ କଣା କଣା କରିଦେବା, ତାକେ ଫୁଲିବ ନାହିଁ ଆଉ ଭଲ ଭାବରେ ଭାଜି ବି ମାନେ ଛାଣି ବି ହେଇଯିବ। ଦେଖିପାରୁଥିବ ମୁଁ କେତେ ପତଳା କରି ବେଲି ନେଉଛି। ତ ଦେଖନ୍ତୁ କେମିତି ବନଉଛି। ଆଉ ଭଲ ଭାବରେ ଏଇଟା ସାଇଡ଼୍ଟା ଟିକେ ଫୋଲ୍ଡ କରିକିରି ଜାକି ନେବା, ନହେଲେ ଖୋଲିଯିବ। ଆଉ ଏମିତି ମଝିରେ ମଝିରେ ଚାମଚ ସାହାଯ୍ୟରେ ଆମେ କଣା କରିନେବା। ତ କଣା ଗୁଡ଼ାକ ତ ଭଲସେ ଦିଶୁନି କ୍ୟାମେରାରେ। ତ ସବୁତକ ସେମିତି ବନେଇ ନେବା। ତାପରେ ଆଉ ଥରେ ତେଲ ଗରମ କରିକିରି ଛାଣିବି।
ଫ୍ରେଣ୍ଡ, ସବୁତକ ସବୁ ତ ନାହିଁ, ଅଧା ଦୁଇଥର ଯେମିତି ଛଣା ହେବ ସେ ଭଳିଆ ଟିକେ ବେଲି ନେଇଛି। କେତେ ସୁନ୍ଦର ଦିଶୁଛି। ତ ତାକୁ ପକାଇ ନେବା ଆମେ। ଫାଷ୍ଟ ତ ହାଇ ଫ୍ଲେମ୍ରେ ମୁଁ ତେଲକୁ ଗରମ କରିଦେଲି, ତାପରେ ଲୋ ଫ୍ଲେମ୍ କରିଦେଇଛି। ଆଉ ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ବେଶୀ ଗରମ ହେଲେ ବି ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ଆଉ ସିଝିବ ନାହିଁ। ତ ଏତିକି ଗରମ ଦରକାର। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପକାଇଦେଲି, ତାପରେ ଟିକେ ଉଠିଗଲା ବେଳେ ଇଆଡ଼େ ସାଇଡ଼୍ ଉଲଟେଇ ଦେଇଛି। ଆଉ ସବୁବେଳେ ଉଲଟଉଥିବା, ନହେଲେ ଗୋଟେ ସାଇଡ଼୍ଟା କଲର୍ଟା ବେଶୀ ହେଇଯିବ ଆଉ ଗୋଟେ ସାଇଡ଼୍ଟା କମ୍ ହେଇଯିବ। ଇଆଡ଼େ ସାଇଡ଼୍ ଉଲଟେଇ ଉଲଟେଇ କରିଲେ ନା ଦୁଇ ସାଇଡ଼୍ ସାରା କଲର୍ଟା ଠିକ୍ ଆସିବ। ଆଉ ଆଗରୁ ବେଲିକି ସବୁ ରଖିକିରି ପରେ ଛାଣିଲା ବେଳକୁ ଡେରି ହେଇଯିବ, ତ ଭଲସେ ଆମର ଫୁଲିବ ବି ନାହିଁ, ବନିବ ବି ନାହିଁ। ତ ସେଥିପାଇଁ ଏପଟେ ବେଲୁଥିବା, ବନଉଥିବା ଆଉ ଏପଟେ ଛାଣୁଥିବା। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ତ ଦୁଇଥର ଛଣା ହେବ ଯେମିତି ସେମିତି ବନେଇଥିଲି। ଆଉ ଏପଟେ ଦେଖୁଥିଲି। ତାପରେ ବନଉ ବନଉ ବାବୁ ବି ଉଠିଗଲା। ବହୁତ ଲେଟ୍ ବି ହେଇଯାଇଥିଲା, ହାତ ଟିକେ ଶୀଘ୍ର ଚାଲୁନଥିଲା। ଆଉ କେମିତି ବନେଇବି କେମିତି ନାହିଁ ବୋଲିକିରି ହେଉଥିଲି। ତ ମୋବାଇଲ ବି ରଖିଦେଲି। ତାପରେ ବାବୁ ଉଠିଗଲା ବେଳକୁ ମାଆକୁ ଡାକିଦେଲି ଆଉ ଦେଖୁଥାଅ କହିଲି। ଲେଜ୍ ଯୁଡ଼େ ଥିଲା ତ ଦେଇଦେଲି ଗୋଟେ ଛଡ଼େଇକିରି, ଆଉ ଏପଟେ ମୋବାଇଲ ବି ଦେଇଦେଲି, ଯା ଦେଖୁଥା ତୁଇ, ମୁଇଁ ଶୀଘ୍ର ବନେଇ ସାରିବି, ତାପରେ ତୋତେ ଖେଳେଇବି କହିକିରି। ଆଉ ଏପଟେ ତେଲ ଗରମ ହେଇଯାଇଛି, ସବୁ ରେଡ଼ି କରି ନେଇଛି, ଛାଡ଼ିଦେଲେ ବେକାର ହେଇଯିବ ସବୁ କହିକିରି ହଡ଼ବଡ଼ଉଥିଲି। ତ ଦେଖିପାରୁଥିବେ, ଅଧା ଗୁଡ଼ାକ ଆମର କଲର୍ ଚେଞ୍ଜ ହେଇଗଲାଣି ପାଖାପାଖି। ତ ସେଗୁଡ଼ାକ ଉତରେଇ ନେଉଛି ଆଉ ବାକି ଯେଉଁଗୁଡ଼ାକ ଉଲଟେଇ ଉଲଟେଇକିରି ବନଉଛି। ତ ବାକି ଯେତିକି ଅଛି ସେଗୁଡ଼ାକ ବି ବେଲିବା ଆଉ ବନେଇତେ ଯିବା। ଏପଟେ ଛାଣୁଥିବା, ଥରେ ଥରେ ଉଲଟଉଥିବା ଆଉ ସେପଟେ ବନଉଥିବାନି। ତ ଚାଲନ୍ତୁ, ମୋବାଇଲ ଏଠି ରଖିବି, ବନେଇ ସାରିଲା ପରେ କଥା ଲାଗିବ। ବାବୁ ଏଇଠି ଉଠିଗଲାଣା, ତ ମୁଁ ମୋବାଇଲ ବି ରଖିଦେଲି, ତାକୁ ଦେଇଦେଲି ଯାଇକିରି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଫାଇନାଲି ଏବେ ଆମେ କେତେବେଳେ 2, 2:30 ବାଜିରୁ ଷ୍ଟାର୍ଟ କରିଥିଲି। ପିଠା ସେଉ ଛାଣିଲି, ତାପରେ ନିମକିନ୍ ଟିକେ ବନେଇଲି। ତ କେତେ ସୁନ୍ଦର ହେଇଛି ପୁରା ନିମକିନ୍, ବହୁତ ବଢ଼ିଆ ହେଇଛି। ଆଉ ଅଧା ପ୍ୟାକିଂ କରି ସାରିଲିନି, ଏଇଟା ଟିକେ ରହିଛି, ଆଉ ଥରେ ପ୍ୟାକିଂ କରିବି ସେଟା ଟିଫିନରେ ନହେଲେ ଠଙ୍ଗାରେ ପ୍ୟାକିଂ କରିବି। ପୁରା କ୍ରିସ୍ପି ହେଇଛି, ପୁରା ଖାସ୍ତା। କେବେ ବି ବନେଇ ନଥିଲି ଏମିତି ନିମକିନ୍, ଏଟା ଫାର୍ଷ୍ଟ ଟାଇମ୍ ବନେଇଛି। ପୁରା ସିମ୍ପଲ୍, ଯେଉଁଟା ଲମ୍ବା ଲମ୍ବା, ଏତିକି ଲମ୍ବା ଲମ୍ବା ମାନେ ସେଇଟା ବନଉଥିଲି ଆଗରୁ। ତ ଭାବିଲି ଚାଲନ୍ତୁ ଏଇଟା ବନେଇବି। ତ ଟିକେ ଟାଇମ୍ ଲାଗିଲା, 2:30 ବାଜିରୁ ଷ୍ଟାର୍ଟ କରିଥିଲି, ଏବେ 6, 5:30, ହଁ, 5:30 ବେଳକୁ ସାରିଲି। ମାନେ କେତେ ଘଣ୍ଟା ଠିଆ ହେଇ ହେଇ ବନେଇଲା ବେଳକୁ ପୁରା ଅଣ୍ଟା ପେନ୍ ହେଇଗଲାଣି। ତ ବେସନ ସେଉ ବନେଇଲି, ତ ଅଧା ପ୍ୟାକିଂ କରୁଛି ଆଉ ଏତିକି ରହିଯାଇଛି, ଏଇଟା ରଖେଇବି ଠଙ୍ଗାରେ, ଅଧା ପ୍ୟାକିଂ କରିବି, ଆଉ ଜଣେ ନେବେ। ତାପରେ କ'ଣ କିଛିଟା ରଖେଇବୁ ଚାହା ଫାହା ସାଙ୍ଗରେ ଖାଇବାର ଲାଗି। ବାବୁ ବି ତ ଖାଏନି, ସେଥିପାଇଁ। ତ ତାର ବାପା ଏବେ ଆସିନାହାନ୍ତି, ଏବେ ଆସିବେ କେତେବେଳେ 9-10 ବାଜେ କେତେବେଳେ ପହଞ୍ଚିବେ, ଆସିବେ ଆଉ ନେଇକି ଯିବେ। ଗାଁକୁ ଯାଉଛନ୍ତି, ତ ସେଥିପାଇଁ ପ୍ୟାକିଂ କରିଦେଲି। ତ ଅଳ୍ପ ବନେଇଥିଲି ନିମକିନ୍, ଆଉ ଟିକେ ବନେଇଥିଲେ ହେଇଥାନ୍ତା। ତ ଟାଇମ୍ ହେଲାନି, ବାବୁ ବି ଉଠି ପଡ଼ିଲା, ତାକୁ ମୋବାଇଲ ଦେଇକିରି ଠକିଲି, ତାପରେ ମୁଁ ବନେଇଛି। ତ ସେଥିପାଇଁ ଟିକେ ଭାଗ ଭାଣ୍ଟି କରିକିରି ଆମର ପାଇଁ ରଖୁନି, ଆଉ ଥରେ କାଲି ପରଦିନକୁ ବନେଇବି, ତାପରେ ଖାଇବୁ ସେଟା। ଆଉ ଏମିତି ବି ତ ବନେଇବି, କେବେଠୁ ବନେଇବି ବନେଇବି ଭାବୁଥିଲି। ତ ଆଜି ଫାଇନାଲି ତାର ବାପା ଗାଁକୁ ଯିବେ କହୁଥିଲେ, ତ ବାବୁ ମାନେ ଅଛନ୍ତି ନା ଗାଁରେ, ଭାଇର ଛୁଆ ଗୁଡ଼ାକ, ତ ତାଙ୍କ ପାଇଁ କିଛି ପଠେଇଦେବି, କେତେ କିଣିବ ବାହାରୁ କିଣିକି କେତେ ନେବ କହିଲେ, ଆଉ ବନେଇଲି ସେଥିପାଇଁ। ତ କାକରା ପିଠା ବନେଇବି କହୁଥିଲି, କାକରା ପିଠା ସୁଜି ଆଉ ଅଟାରେ ଯେଉଁ ବନାନ୍ତି ସେଇଟା ବନେଇବି କହୁଥିଲି। ଟାଇମ୍ ହେଲାନି, ଶୀଘ୍ର ଶୀଘ୍ର ହେଇ ହେଇକିରି ଏକଲା ନା ଏକୁଟିଆ ବନେଇଲା ବେଳକୁ ଇଆଡ଼େ ବେଲୁଥିବ ଇଆଡ଼େ ଛାଣୁଥିବ ବେଳକୁ ଟାଇମ୍ ଲାଗିଲା। ଏବେ ଆଉ ଟାଇମ୍ ନାହିଁ, ବାବୁ ଉଠି ପଡ଼ିଛି ତ ମୋତେ ଆଉ କରେଇଦେବନି, ତ ବନେଇବିନି। ଆଉ ଘରର ଅବସ୍ଥା କହିଲେ ନ ସରେ। ଇଆଡ଼େ ବାସନ ପୁରା ବେସିନ୍ରେ ଭରି ହେଇଯାଇଛି। ତ ସବୁ ଆଗ କପଡ଼ା ଲତା ଟିକେ ପ୍ୟାକିଂ କରିଦେବି, ବେଶୀ ତ ନାହିଁ, ଗୋଟେ ଯୋଡ଼େ ପ୍ୟାକିଂ କରିଦେବି, ଗାମଛା ପ୍ୟାଣ୍ଟ। ଆଉ ଆଜି ଯାଉଛନ୍ତି, କାଲି କାମ ଅଛି, ପୁଣି ରାତିରେ ଫେରି ଆସିବେ, କାଲି ରାତିରେ ପଳେଇ ଆସିବେ।
ଚାଲନ୍ତୁ, ମୁଁ ଟିକେ ମୋର କିଚେନକୁ ବି ସଫାସୁଫି କରିଦେବି, କାହିଁକିନା ବହୁତ ଅସନା ହେଇକିରି ପଡ଼ିଛି। ତାପରେ ଶୀଘ୍ର ରାନ୍ଧିବାର ଅଛି, ଖାଇକି ପୁଣି ଯିବେ। ତ ସେଥିପାଇଁ ବାବୁ ଏବେ ଖେଳୁଛି। ଚାଲନ୍ତୁ ଫଟାଫଟ, ପୁରା ମାନେ ତେଲ ତେଲିଆ ହେଇଯାଇଛି ମୁହଁ, ଝାଳ ନାଳରେ ଭିଜି ଯାଇଛି। ଏତେ ଘଣ୍ଟା ଠିଆ ହେଇକିରି କଲି ନା, ଝାଳ ନାଳ ପୁରା ଭିଜି ଯାଇଛି। ତ ଏକା ସାଙ୍ଗେ ସବୁ କାମ ସାରିବି, ତାପରେ ଯାଇକିରି ଧୁଆ ଧୁଇ ହେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି।